ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତେ ଚାହାନ୍ତି ଅଳ୍ପ ସମୟରେ କେମିତି ପୂଜା କରିବା, ଯାହାଫଳରେ ଦେବାଦେବୀମାନେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେବେ, ଯାହାଫଳରେ ଅଶୁଭ ଫଳ ଦୂର ହେବ ଏବଂ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ସରଳ ସହଜ ଉପାୟରେ ମାତ୍ର ୫ ମିନିଟ ସମୟରେ କେମିତି ପୂଜା କରିବା ଦ୍ୱାରା ସବୁ ଦେବାଦେବୀଙ୍କ ସହିତ ନବଗ୍ରହ, ଯିଏକି ଈଶ୍ୱରଙ୍କର ଆଦେଶରେ ଆମକୁ ଆମର କର୍ମଫଳ ପ୍ରଦାନ କରିଥାନ୍ତି, ସେମାନଙ୍କୁ ଶାନ୍ତ କରିପାରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ପାଇପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଈଶ୍ୱର, ଦେବାଦେବୀ ଏବଂ ନବଗ୍ରହଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ଆମ ଜୀବନରୁ ଅଶୁଭ ଫଳକୁ କମ୍ କରିବା ପାଇଁ ବା ଦୂର କରିବା ପାଇଁ ଏବଂ ଶୁଭ ଫଳକୁ ବଢ଼ାଇବା ପାଇଁ। ଅଶୁଭ ଫଳ ଦୂର ହେଲେ ଶୁଭ ଫଳ ମିଳିବ ଏବଂ ଶୀଘ୍ର ମିଳିବ। ଈଶ୍ୱର, ଦେବାଦେବୀ ଏବଂ ନବଗ୍ରହଙ୍କର କୃପା ପ୍ରାପ୍ତ କରିବା ପାଇଁ କରାଯାଉଥିବା ଅନୁଷ୍ଠାନ ଗୁଡ଼ିକ ବହୁତ କଷ୍ଟକର ପଦ୍ଧତି, ସମୟ ସାପେକ୍ଷ ଏବଂ ଏଥିରେ ଖର୍ଚ୍ଚ ମଧ୍ୟ ବହୁତ। ସମସ୍ତେ ଏହାକୁ କରିପାରିବା ସମ୍ଭବ ନୁହେଁ। କ'ଣ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆମେମାନେ ଅନୁଷ୍ଠାନର ଫଳ ପାଇପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ କୁହାଯାଇଥିବା ମନ୍ତ୍ରକୁ ଲେଖି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମାତ୍ର ୫ ମିନିଟ ସମୟ ଦେବା ଦ୍ୱାରା ଏହାକୁ ଆମେ ପଢ଼ିପାରିବା। ଆମେମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହାକୁ ଆମେମାନେ ପଢ଼ିପାରିବା। ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ସମାପନ କରିସାରିଲା ପରେ ଗୃହରେ ଥିବା ଠାକୁରଙ୍କୁ ସ୍ନାନ କରାଇ ସାରି ପ୍ରଥମେ ଏହି ମନ୍ତ୍ରକୁ ପଢ଼ନ୍ତୁ। ଯଦି ନିଜ ଗୃହରେ ନାହାନ୍ତି, କୌଣସି ବାହାର ସ୍ଥାନରେ ଅଛନ୍ତି, ତାହେଲେ ଗାଧୋଇ ସାରିଲା ପରେ ଚକା ଆସନରେ ବା ପଦ୍ମାସନରେ ବସି ଏହି ମନ୍ତ୍ରଟିକୁ ପ୍ରଥମେ ପଢ଼ନ୍ତୁ। ମନ୍ତ୍ରଟି ହେଲା ଓମ୍ ଶାନ୍ତି ସୁଶାନ୍ତି ସର୍ବାରିଷ୍ଟ ଶାନ୍ତି ଭବତୁ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ। ବାଣୀ ହିରଣ୍ୟ ଗର୍ଭାଭ୍ୟାମ ନମଃ। ଓମ୍ ସଚି ପୁରନ୍ଦରାଭ୍ୟାମ ନମଃ। ଓମ୍ ମାତା ପିତା ଚରଣ କମଲେଭ୍ୟୋ ନମଃ। ଓମ୍ ଇଷ୍ଟଦେବତାଭ୍ୟୋ ନମଃ। ଓମ୍ କୁଳଦେବତାଭ୍ୟୋ ନମଃ। ଓମ୍ ଗ୍ରାମଦେବତାଭ୍ୟୋ ନମଃ। ଓମ୍ ସ୍ଥାନଦେବତାଭ୍ୟୋ ନମଃ। ଓମ୍ ବାସ୍ତୁଦେବତାଭ୍ୟୋ ନମଃ। ଓମ୍ ସର୍ବଦେବେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓମ୍ ସିଦ୍ଧି ବୁଦ୍ଧି ସହିତାୟ ଶ୍ରୀ ମହାଗଣାଧିପତୟେ ନମଃ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି ମନ୍ତ୍ରକୁ ପଢ଼ି ସାରିଲା ପରେ ଗୃହରେ ଥିବା ଠାକୁରଙ୍କୁ ଯଥା ଉପଚାର ପୂଜା କରିସାରିଲା ପରେ ଗାୟତ୍ରୀ ମନ୍ତ୍ରକୁ 9 ଥର ପଢ଼ନ୍ତୁ। ବାହାର ସ୍ଥାନରେ ଥିଲେ ଏହି ମନ୍ତ୍ରକୁ ପଢ଼ି ସାରିଲା ପରେ ଗାୟତ୍ରୀ ମନ୍ତ୍ରକୁ 9 ଥର ପଢ଼ନ୍ତୁ। ଏ ସଂସାରର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର। ଏହା ମହାମନ୍ତ୍ର। ଏହାକୁ ଜପ କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କ ସହିତ ନବଗ୍ରହ ମଧ୍ୟ ପ୍ରସନ୍ନ ହୋଇ ଆଶୀର୍ବାଦ କରିଥାନ୍ତି। ଯେତେ ଦେବାଦେବୀ ଅଛନ୍ତି ଏବଂ ପ୍ରତ୍ୟେକ ନବଗ୍ରହଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ର ରହିଛି। ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କର ସ୍ୱମନ୍ତ୍ରକୁ ଜପ ନ କରି କେବଳ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ଦେବାଦେବୀ ଏବଂ ନବଗ୍ରହ ପ୍ରସନ୍ନ ହୋଇ ଆମକୁ ଶୁଭଫଳ ପ୍ରଦାନ କରିଥାନ୍ତି। ଗାୟତ୍ରୀ ମନ୍ତ୍ରଟି ହେଲା ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରକୁ ଜପ କରିସାରିଲା ପରେ ନବଗ୍ରହ, ଯିଏକି ଆମକୁ ଆମର କର୍ମଫଳକୁ ପ୍ରଦାନ କରିଥାନ୍ତି ଈଶ୍ୱରଙ୍କ ହିସାବରେ ଏବଂ ଆମର କର୍ମଫଳ ହିସାବରେ, ସେମାନଙ୍କୁ ଶାନ୍ତି କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। 9ଟି ମନ୍ତ୍ର ନ ପଢ଼ି କେବଳ ଗୋଟିଏ ମନ୍ତ୍ର ପଢ଼ିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ନବଗ୍ରହଙ୍କର ପୂଜା ଆମେମାନେ କରିପାରିବା। ସେହି ମନ୍ତ୍ରଟି ହେଲା ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଃ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନିରାହୁ କେତବଃ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଆମେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହି ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଈଶ୍ୱର, ସମସ୍ତ ଦେବାଦେବୀ ଏବଂ ନବଗ୍ରହ ଶାନ୍ତ ହୋଇ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଯେଉଁଠି ବି ଥାଆନ୍ତୁ, ଗାଧୋଇ ସାରି ଧୁଆଯାଇଥିବା ବସ୍ତ୍ର ପରିଧାନ କରି ଏହି ମନ୍ତ୍ର ତିନୋଟିକୁ ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ର ସବୁକୁ ଉଚ୍ଚାରଣ କରିସାରିଲା ପରେ ପ୍ରଣାମ କରିସାରି କ୍ଷମା ପ୍ରାର୍ଥନା ମନ୍ତ୍ରକୁ ଗୋଟିଏ ଥର ନିହାତି କହିବା ଆବଶ୍ୟକ। କ୍ଷମା ପ୍ରାର୍ଥନା ମନ୍ତ୍ର ହେଲା: ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାಂ ଚୈବ ନ ଜାନାମି କ୍ଷମନ୍ତାಂ ପରମେଶ୍ୱର। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରಂ ୟତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଏତିକି ପୂଜା ବିଧିକୁ ଏକ କାଗଜରେ ଲେଖି ମୋବାଇଲରେ ଫଟୋ ଉଠାଇ ରଖନ୍ତୁ, ଯାହାଫଳରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହା କରିପାରିବେ। କିଛି ଦିନର ଅଭ୍ୟାସ ପରେ ଏହା ମନେ ରହିଯିବ। ଏହାକୁ ପ୍ରତ୍ୟେକ ଦିନ କରନ୍ତୁ। ମାତ୍ର ୫ ମିନିଟ ସମୟ ଲାଗିବ, କିନ୍ତୁ ଏହାଦ୍ୱାରା ଅଶୁଭ ଫଳ ବହୁତ ପରିମାଣରେ କମିବା ଯୋଗୁଁ ଆମେମାନେ ଶୁଭ ଫଳକୁ ପାଇବାରେ ଲାଗିବା। ସୁବିଧା ସୁଯୋଗ ସବୁ ଆମମାନଙ୍କ ପାଖକୁ ଆସିବାକୁ ଲାଗିବ। ଠିକ୍ କଥାକୁ ଆମେମାନେ ଚୟନ କରିପାରିବା ଯୋଗୁଁ ଉନ୍ନତିର ମାର୍ଗ ଆମ ପାଇଁ ସହଜ ସରଳ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।